ବିଜେପିର ବିତଣ୍ଡା ଯୁକ୍ତି। ବିଜେଡି ବେଳେ ସବୁ ଠିକ୍ ଥିଲା, ବିଜେପିରେ ଅଶାନ୍ତି ହେଲା। ବିଧାୟକଙ୍କୁ ପିଟିଲେ ବିଜେଡି କର୍ମୀ, ତାହେଲେ ଅଶାନ୍ତି ସୃଷ୍ଟି କଲା କିଏ? ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହେବାକୁ ନେଇ ବିଜେଡି ଏବେ ରାଜନୀତି କରୁଛି। ବିଜେଡି କର୍ମୀଙ୍କୁ କୁଆଡ଼େ ହଇରାଣ କରୁଛି ପ୍ରଶାସନ, ଜାଣିଶୁଣି ମାମଲାରେ ଛନ୍ଦୁଛି। ପ୍ରଶ୍ନ, ବିଜେପି ସମର୍ଥିତ ବିଧାୟକଙ୍କୁ ଆକ୍ରମଣ ହେଲା, ବିଜେଡି କର୍ମୀ ମାଡ଼ ମାରିଲେ, ବିଧାୟକ ପ୍ରଶାସନ ପାଖରେ ଅଭିଯୋଗ କଲା, ପ୍ରଶାସନ ଆକ୍ସନ ନେଲା, ତାହେଲେ ବିଜେପି ଅଶାନ୍ତି ସୃଷ୍ଟି କଲା କେମିତି? ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କ ଉପରେ ଆକ୍ରମଣକୁ ନେଇ ସମ୍ବେଦନଶୀଳତା ଦେଖାଇବା ପରିବର୍ତ୍ତେ ଓଲଟି ଅଭିଯୋଗ କରିବା ହାସ୍ୟାସ୍ପଦ ବୋଲି କହିଲେଣି ବୁଦ୍ଧିଜୀବୀ।
ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡ଼ି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡ଼ି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ପ୍ରମୀଳାଙ୍କ ବିତଣ୍ଡା ଯୁକ୍ତି, କହିଲେ ବିଧାୟକ କାହିଁକି ଯାଜପୁର ଯାଉଥିଲେ ଅଧରାତିରେ? ସନ୍ଧ୍ୟା 7ଟା କ'ଣ ଅଧରାତି? ଜିଲ୍ଲାର ବିଧାୟକ ସଦର ମହକୁମାକୁ ଯିବାକୁ ଅନୁମତି ଲୋଡ଼ା କି? ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଯାଜପୁର ଏସ୍ପି, ଆଉ କହିଥିଲେ ଦୋଷୀଙ୍କ ବିରୋଧରେ ଆକ୍ସନ ନିହାତି ହେବ। ଖୋଦ୍ ଏସ୍ପି ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଆକ୍ସନ ହେବ ବୋଲି କହିଲେ ଏବଂ ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧିଲା। ସେପଟେ ଯେଉଁ ବିରଜା ପ୍ରକଳ୍ପକୁ ନେଇ ଆନ୍ଦୋଳନ ହେଉଥିଲା, ସେହି ସମୟରେ ହାଟରେ ଗଣ୍ଡଗୋଳ ହେବା ସହିତ ଲଲ ଚାଷୀଙ୍କ ପରିବା ଫୋପାଡ଼ି ଦେବା ସହିତ ଗାଳିଗୁଲଜ କରିଥିବା ନେଇ ବେପାରୀ ଥାନାରେ ଅଭିଯୋଗ କଲେ। ପରେ ମାମଲା ରୁଜୁ କରି ଲଲଙ୍କୁ ବାନ୍ଧିଥିଲା ଯାଜପୁର ଟାଉନ ଥାନା ପୋଲିସ। ଏସବୁ ଘଟଣା ଉପରେ ନଜର ପକାଇଲେ ଜଣାଯାଉଛି, ପ୍ରଶାସନ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ବିଜେଡି ବିଜେପିକୁ ଟାର୍ଗେଟ କରିବା ପଛରେ ପୁରା ରାଜନୈତିକ ଅଭିସନ୍ଧି ଥିବା ଜଣାପଡ଼ୁଛି। ମୋଟ ଉପରେ ଯାଜପୁର ଘଟଣାକୁ ନେଇ ତୀବ୍ର ହେଉଛି ବିଜେପି ବିଜେଡି ରାଜନୀତି। ପୁଣି ମୁହାଁମୁହିଁ ଉଭୟ ଦଳ। ଯାଜପୁର ଟାଉନ ଉପକଣ୍ଠ ବୁଢ଼ାଘାଟ ପୋଲ ପାଖରେ ଧର୍ମଶାଳାର ବିଧାୟକଙ୍କୁ ଆକ୍ରମଣ ହେଲା। ସେଦିନ ବିଳମ୍ବିତ ରାତି ଯାଏଁ ଟାଉନ ଥାନା ଓ ସଦର ଥାନାରେ ହୋହଲ୍ଲା ଚାଲିଲା। ପରେ ପରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସି ଗଣମାଧ୍ୟମରେ ଆଗରେ ସଫେଇ ଦେଲେ। ଘଟଣା ସହ ବିରଜା ପ୍ରକଳ୍ପକୁ ଟାଣି ଓଟାରି ଯୋଡ଼ି ଦିଆଗଲା। ଆଉ ହାଟରେ ପରିବା ବିକାଳିଙ୍କୁ ନିର୍ଯାତନା ଅଭିଯୋଗରେ ବବିଙ୍କ ଭାଇ ଲଲ ଗିରଫ ହୋଇ ଜେଲ୍ ଗଲେ। 4 ଦିନ ବିତିଗଲା ପରେ ଭୁବନେଶ୍ୱରରେ ପ୍ରେସମିଟ୍ କରି ପୋଲିସ ଉପରେ ଦୋଷ ଲଦିଛି ବିଜେଡି, ଯାହାକୁ ତୁରନ୍ତ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି।
ଗଣତନ୍ତ୍ରରେ କୌଣସି ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ କେଉଁ ଅର୍ଥରେ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି। ସେମାନଙ୍କୁ ନିନ୍ଦା କରିବା ଉଚିତ, ଏକୁ ବିରୋଧ କରିବା ଉଚିତ, ଆଇନ ତା ରାସ୍ତାରେ ଯିବା କଥା କହିବା ଉଚିତ। ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, କିନ୍ତୁ ବିରୋଧୀ ହେଲା ପରେ ତାଙ୍କ ମନଟା ପ୍ରସ୍ତୁତ ହେଇନି। ଯେମିତି କଂଗ୍ରେସ ଆଜି ପର୍ଯ୍ୟନ୍ତ ମନ ପ୍ରସ୍ତୁତ କରିପାରୁନି, ବିରୋଧୀ ଦଳରେ ବସିବା ପାଇଁ ତାର ମନ ପ୍ରସ୍ତୁତ ହେଉନି, ସେମିତି ଏମାନେ ବି ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନା। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ, ହିଂସା ରାସ୍ତା ପରିହାର କରନ୍ତୁ।
ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କ୍ଷମତା ଯିବା ପରେ ବିରୋଧୀ ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହାନ୍ତି ବିଜେଡି ନେତା। ଜଣେ ବ୍ୟକ୍ତି ତା ନିଜ ସ୍ୱାର୍ଥ ପାଇଁ ସବୁକିଛି କରୁଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରୟୋଜିତ ଗଣ୍ଡଗୋଳ ବୋଲି ଜଣାପଡ଼ୁଛି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି ମନମୋହନ ସ୍ପଷ୍ଟ କରିଛନ୍ତି। ଏପଟେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇଛି। ତେଣୁ ଏବେ ବିଜେଡି କି ପ୍ରକାର ରାଜନୀତି କରୁଛି ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।